ଢେଙ୍କାନାଳ କଣ୍ଟାବଣିଆଠାରେ ଥିବା ଟାଟା ଷ୍ଟିଲ୍ ବିଏସ୍ଏଲ୍ ପ୍ଲାଣ୍ଟରେ ଦୁର୍ଘଟଣା। 19 ଜଣ ଶ୍ରମିକ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ଭିତରେ ଜଣେ ବରିଷ୍ଠ ଅଧିକାରୀ ଥିବା ମଧ୍ୟ ସୂଚନା ମିଳିଛି। ମଙ୍ଗଳବାର ଅପରାହ୍ନ ପ୍ରାୟ 1ଟା ବେଳେ ମେରାମଣ୍ଡଳୀ ପାଖ କଣ୍ଟାବଣିଆଠାରେ ଟାଟା ଷ୍ଟିଲ୍ର ପାୱାର ପ୍ଲାଣ୍ଟରେ ନିରୀକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ହଠାତ୍ ବ୍ଲାଷ୍ଟ ଫର୍ନେସ୍ର ଷ୍ଟିମ୍ ପାଇପ୍ ଲାଇନ୍ଟି ଫାଟି ଯାଇଥିଲା। ତତଲା ବାଷ୍ପ ପଡ଼ି ଶ୍ରମିକ ଏବଂ କର୍ମଚାରୀମାନେ ଆହତ ହୋଇଥିଲେ। ପ୍ରଥମେ ଆହତମାନଙ୍କୁ ପ୍ଲାଣ୍ଟର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ କମ୍ପାନୀ ଆମ୍ବୁଲାନ୍ସରେ ସମସ୍ତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ଆହତମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ମେରାମଣ୍ଡଳୀ ପ୍ଲାଣ୍ଟରେ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଏବଂ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଘଟଣାସ୍ଥଳରେ ଥିବା କମ୍ପାନୀର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କେଉଁ ପରିସ୍ଥିତିରେ ଷ୍ଟିମ୍ ପାଇପଲାଇନ୍ ଫାଟିଲା ତାର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ କହିଛନ୍ତି, ଆହତଙ୍କ ଚିକିତ୍ସା ଜାରି ରହିଛି। 18 ଜଣଙ୍କ ଶରୀର ପୋଡ଼ିଯାଇଥିବା ବେଳେ ଜଣେ ହୃଦଘାତର ଶିକାର ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ପୋଡ଼ି ହୋଇଥିବା 18 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। 6 ଜଣଙ୍କ ଶରୀରର ଅଧିକାଂଶ ଭାଗ ପୋଡ଼ିଯାଇଛି। ସେମାନଙ୍କୁ ସେମି ଆଇସିୟୁରେ ରଖାଯାଇଛି। ଅନ୍ୟମାନଙ୍କୁ ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଚିକିତ୍ସା ପାଇଁ ମେଡିସିନ, ପ୍ଲାଷ୍ଟିକ୍ ସର୍ଜରୀ ବିଶେଷଜ୍ଞ ଡାକ୍ତର ନିୟୋଜିତ ହୋଇଛନ୍ତି। ଆବଶ୍ୟକ ମୁତାବକ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ହସ୍ପିଟାଲରେ ପହଞ୍ଚି ଚିକିତ୍ସାର ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ। ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ କହିଛନ୍ତି ଯେ କିଭଳି ଆହତଙ୍କୁ ଉତ୍ତମ ଚିକିତ୍ସା ମିଳିବ ତାହା ଉପରେ ଧ୍ୟାନ ଦିଆଯାଉଛି। ଆହତଙ୍କ ପରିବାର ସହିତ ଯୋଗାଯୋଗରେ ରହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ସେମାନଙ୍କୁ ସମସ୍ତ ସହାୟତା କରାଯାଉଛି। ଟାଟା ଷ୍ଟିଲ୍ ସବୁବେଳେ କର୍ମଚାରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଆସିଛି। ଏହି ଅଘଟଣ ପରେ କମ୍ପାନୀକୁ ଅନେକ କିଛି ଶିଖିବା ପାଇଁ ମିଳିଛି। ଦୁର୍ଘଟଣା ପରବର୍ତ୍ତୀ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି।
ଦେଖନ୍ତୁ, ଆମ ପାଖରେ ରିପୋର୍ଟ ହେଉଛି 18 ଜଣଙ୍କର ଯେଉଁ ବ୍ଲାଷ୍ଟଫର୍ନେସ୍, ଯେଉଁ ଟାଟା ଷ୍ଟିଲ୍ ମେରାମଣ୍ଡଳରେ ବ୍ଲାଷ୍ଟଫର୍ନେସ୍ର ବ୍ଲାଷ୍ଟ ହେଲା ପରେ 18 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ଅଶ୍ୱିନୀ ହସ୍ପିଟାଲକୁ ଆମେ ସ୍ଥାନାନ୍ତରିତ କରାଯାଇଛି, ଟାଟା କର୍ତ୍ତୃପକ୍ଷ କରିଛନ୍ତି। ଆମେ ବର୍ତ୍ତମାନ ଯାଇ ଭିତରେ ଦେଖିବୁ କ'ଣ କ'ଣ ହେଇଛି, ସେ ଅନୁସାରେ ଆମେ ତୁରନ୍ତ ତାର ବ୍ୟବସ୍ଥା କରିବୁ। ନା, ପ୍ରକୃତ ଘଟଣା କ'ଣ ହେଇଛି କ'ଣ ନାହିଁ ତାର ତଦନ୍ତ ହେବ, ତଦନ୍ତ ହେଲା ପରେ ଜଣାପଡ଼ିବ, ଇନକ୍ୱାରି ହେବ। ଆମ ସହିତ ଏସ୍ପି ଆସୁଛନ୍ତି ଏବଂ ଆମର ତହସିଲଦାର ବି ଅଛନ୍ତି। ଆମେ ତୁରନ୍ତ ଖବର ପାଇକି ଆସୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେତିକି ଆମର ପ୍ରଶାସନ ତରଫରୁ ଆମେ ଚିକିତ୍ସା ପାଇଁ ଯେତିକି ସାହାଯ୍ୟ ଦେବା କଥା, ରେଡକ୍ରସ ଯାହା ସାହାଯ୍ୟ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆମେ ଯାହା ଦେବା କଥା ମଧ୍ୟ ତାକୁ ବ୍ୟବସ୍ଥା।
ସ୍ପଷ୍ଟ କହିପାରିବିନି, ଶୁଣିଛି ଘଟଣା ହେଇଛି। ଆଉ ଆକ୍ସିଡେଣ୍ଟ ହେଇଛି।
କ'ଣ ଶୁଣିଛନ୍ତି?
ଆଉ
କ'ଣ କେତେ ଜଣ ହେଇଛନ୍ତି?
କେତେ ଜଣ? 6 ଜଣ କହୁଛନ୍ତି, ଆଉ ଯାହା ଶୁଣିଛି। ଆଉ
ଆପଣମାନଙ୍କୁ ଭୟ ଲାଗୁଛି ନା ନାହିଁ?
ନିହାତି ନା।
କ'ଣ ପାଇଁ ଭୟ ଲାଗୁଛି?
ଆରେ, ଲୋକ ନଷ୍ଟ ହେଇଗଲେ ଆଉ କ'ଣ ନାହିଁ। ଆମ ୱାର୍କର ଦେଖା ହେଇଛି, କାମ କରୁଛି ଯୋଉ କିଏ ସାଥୀ ହେଇଥିବ କି ଇଏ ବି ସମସ୍ତେ ଆମେ ସାଥୀ ହିଁ ରହୁ।
ଆମେ ତ ଏଇ 2ଟା ବେଳେ ଆମେ ସେ ସାଇଡ଼୍ରେ ଥିଲୁ, ସାଇଡ଼୍ ତ ନାହିଁ, ସେଇଟା ତାଠୁ ପଛକୁ ଥିଲୁ। ହଠାତ୍ ଗାଡ଼ି ମଟର ବହୁତ ଆବାଜ ହେଲା, ଆମ୍ବୁଲାନ୍ସ ଆବାଜ ହେଲା, ବହୁତ କିଛି ଆବାଜ। ଆମେ ଭାବିଲୁ କ'ଣ ନର୍ମାଲି ହେଇଥିବ। ଯେତେବେଳେ ଆମେ ଶୁଣିଲୁ ଯେ ପ୍ରେସର ପାଇପ୍ ଫାଟିଛି ଆଉ ବହୁତ ଜଣ ଆହତ ହେଇଛନ୍ତି, ସେଥିପାଇଁ ଏତେ ଆମ୍ବୁଲାନ୍ସ ଗଲା। ସେଇ ଟାଇମ୍ରେ ଆମେ ତା ଏପଟେ ଥାଉ, BAPP 1 ବୋଲି ଗୋଟେ ଜାଗା, ଆମେ ପଛରେ ଥାଉ, ଏ ଘଟଣାଟି ଆଗରେ ହେଇଥାଏ।